ଆଦିବାସୀ ଏବଂ ଅନୁସୂଚିତ ଜନଜାତି ଲୋକଙ୍କ ଜମି ହଡପ ନେଇ କଂଗ୍ରେସର ପ୍ରେସମିଟ୍। କିଛି ସରକାରୀ ଅଧିକାରୀ ମିଳିମିଶି ପ୍ରାୟ 700 ଏକର ଜମିକୁ ଜାଲିଆତି କରି ଗୋଟିଏ ପରିବାର ନାମରେ ପଟ୍ଟା କରିଥିବା ଅଭିଯୋଗ କରିଛି ରାଜ୍ୟ କଂଗ୍ରେସ। ବର୍ତ୍ତମାନ ଆଦିବାସୀ ନେତା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଥିବାବେଳେ କିପରି ଏତେ ପରିମାଣର ଜମି ଜାଲିଆତି ହୋଇପାରିଲା? ଏହା ସରକାରଙ୍କ ସ୍ୱଚ୍ଛ ଶାସନ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିବା କହିଛନ୍ତି ରାଜ୍ୟ କଂଗ୍ରେସ ଉପସଭାପତି ପ୍ରଦୀପ ମାଝୀ। ଏହା ସହ ବେଆଇନ କାର୍ଯ୍ୟରେ ଜମି ହଡପ କରିଥିବା ଅଫିସରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ।
ଅନୁଗୁଳ ଜିଲ୍ଲାର ଆଦିବାସୀ ଏବଂ ଦଳିତ ଭାଇମାନଙ୍କର ଜମିକୁ ଚଞ୍ଚକତା ଅବଲମ୍ବନ କରିକି, ଫଲ୍ସ ଡକୁମେଣ୍ଟ ଦେଇକି ଶହ ଶହ ଏକରରେ ଟ୍ରାନ୍ସଫର କରିଦିଆଯାଇଛି ଗୋଟେ ପରିବାର ନାଁରେ ଏବଂ କିଛି ଜେନେରାଲ ଜମି ମଧ୍ୟ ସେ ଟ୍ରାନ୍ସଫର ହେଇଛି। ଗୋଟେ ପରିବାର ପାଖରେ କିପରି ଭାବରେ 700 ଏକର ଉର୍ଦ୍ଧ୍ୱ ଜମି ଆସିଲା, ଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ। ଯିଏକି ଲେବର କିଟ୍ କିଣା ଦୁର୍ନୀତିରେ ସମ୍ପୃକ୍ତ ଥିଲା, ଯିଏକି ଯୋଗାଣ ବିଭାଗର ଟ୍ରାନ୍ସପୋର୍ଟ କେସ୍ ବ୍ଲକରେ ଚାଲିଛି, ସେ କିପରି ଭାବରେ ଏତେ ଜମିର ଅଧିକାରୀ ହୋଇଛନ୍ତି ଏବଂ କେଉଁ ଅଫିସରମାନେ, ବିଶେଷ କରି ଅରବିନ୍ଦ ଅଗ୍ରୱାଲ ଏବଂ ମନୀଷ ଅଗ୍ରୱାଲଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସନ୍ଦେହ ଘେରରେ ଏମାନେ ଆସୁଛନ୍ତି। ତ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଏବଂ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ସହଯୋଗ କରିକି ସେଠାରେ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ କରିଛନ୍ତି। ପାଖାପାଖି 700 ଏକର ଜମି ସେଠି ହଡ଼ପ କରାଯାଇଛି, ଯାହାର ପ୍ରମାଣ ଆପଣମାନଙ୍କ ନିକଟରେ ଆମେ ଉପସ୍ଥାପନା କରୁଛୁ।
ଏବେ ନେଇ କ'ଣ କରିବ?
ୟାକୁ ନେଇକି ଆମେ ଇଡି ପାଖେ ଯିବୁ, କୋଉଠୁ ଏତେ ଟଙ୍କା ଆସିଲା, କୋଉ କୋଉ ଅଫିସରର ଟଙ୍କା ସେଠି ଲାଗିଛି, କୋଉ ରାଜନୈତିକ ବିଶେଷ ବ୍ୟକ୍ତି ବିଶେଷ ସେଠି ଟଙ୍କା ଲାଗିଛି, କିପରି ଭାବରେ ସମ୍ବିଧାନ ପ୍ରୋଟେକ୍ସନ ଦେଲାବେଳେ ଏସସି ଏସଟି ଜମିକୁ କିପରି ଭାବରେ ଏତେ ଜମିକୁ ଆପଣମାନେ ଗୋଟେ ପରିବାର ନାଁରେ ଟ୍ରାନ୍ସଫର କରିଦେଲେ, କିଏ ସେ ଅଧିକାର ଦେଲା, କୋଉମାନେ ନିଆଁ ଗିଳିକି ସେ ଦସ୍ତାବିଜରେ ସାଇନ୍ କରିଛନ୍ତି, କୋଉ ଅଫିସରମାନେ? ଛଅ ଛଅଟି ସବ୍ କଲେକ୍ଟରଙ୍କର ଭୂମିକାଟି ସନ୍ଦେହ ଘେରରେ ଆସିଛି, କଲେକ୍ଟରମାନଙ୍କର ଭୂମିକା ସନ୍ଦେହ ଘେରରେ ଆସିଛି। ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ଏବଂ ଦରକାର ପଡ଼ିଲେ କାର୍ଯ୍ୟ ଉଚ୍ଚ ନ୍ୟାୟାଳୟରେ ଆମେ ଆଶ୍ରୟ ନେବୁ।
ଏ ଯୋଉ ବାବରି ମସଜିଦ ଘଟଣା ରାୟ ପ୍ରକାଶ କରିଛି।
ଆଜିର ବାବରି ମସଜିଦର ରାୟ ଆସି ସାରିଲା ପରେ ଏଥିରୁ ଜଣାପଡ଼ିଗଲା ଯେ ଏ ଦେଶରେ ଏକଛତ୍ରବାଦ ଶାସନର ପ୍ରତିଷ୍ଠା ହୋଇସାରିଲାଣି, ଗଣତନ୍ତ୍ର ଏଠି ସମ୍ପୂର୍ଣ୍ଣ ରୂପେ ଖତମ ହୋଇସାରିଲାଣି ଏବଂ ସମସ୍ତ ଇନଷ୍ଟିଟ୍ୟୁସନ, ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଟ୍ୟୁସନ ମାନେ ଥିଲେ, ଯେଉଁମାନଙ୍କର ଫ୍ରିଡମ୍ ଥିଲା, ସେମାନେ ସରକାରୀ ଦଳର ପରାୟତ ହୋଇସାରିଲାଣି, ଆଜି ପ୍ରମାଣିତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କମଲଜିତ ପ୍ରଧାନଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଆମେ ସାମ୍ବାଦିକ ସମ୍ମିଳନୀକୁ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।